ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା ଆଜି ଦ୍ୱିତୀୟ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଛନ୍ତି। ଏହି ଧନୁଯାତ୍ରାରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରା ଓ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବୀରମହାରାଜପୁର ଅଞ୍ଚଳର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ରାଜ୍ୟପାଳ ନିଜେ ସ୍ୱହସ୍ତରେ ମାନପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳ ଚୀନକୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ସତ୍ୟରେ ହିଁ ସବୁ ସମୟରେ ବିଜୟ ହୋଇଥାଏ ବୋଲି କହିଥିଲେ। ରାଜ୍ୟପାଳଙ୍କୁ ଦେଖିବା ଓ ତାଙ୍କ ମୁହଁରୁ ଅଭିଭାଷଣ ଶୁଣିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ସମୟରେ ବା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କଂସ ମହାରାଜାଙ୍କ ଅଭିନୟ, ବିଭିନ୍ନ ନାଚ ଗୀତରେ ଝଲସି ଉଠିଥିଲା କଂସର ଦରବାର। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ଦର୍ଶକଙ୍କ ମନ ମୋହିଥିଲା। ପୁରାଣ ଆଧାରିତ ସାଂସ୍କୃତିକ ଚେତନାକୁ ବିଳମ୍ବିତ ରାତ୍ରି ଯାଏଁ ଦର୍ଶକ ମନଭରି ଉପଭୋଗ କରିଥିଲେ।
हमने कहा कि इसका एक सिंपल सा मैसेज ये है, जैसे भगवान कृष्ण ने धनुष को तोड़कर कंस को सावधान किया था कि अभी भी संभल जाओ, लेकिन कई बार लोगों की प्रवृत्ति ये होती है कि मैं संभलना तो चाहता हूँ, जानता तो हूँ कि संभलना चाहिए, पर नहीं संभलूंगा। तो ऐसे लोगों का अंत होना फिर स्वाभाविक होता है। तो ऐसे ही आज भी पूरे विश्व में ये अपने देश के माननीय प्रधानमंत्री जी के द्वारा पूरे विश्व को संदेश दिया जा रहा है कि आतंकवाद नहीं चाहिए, ये युद्ध का समय नहीं है।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପରିକ୍ରମା ପରେ ପାଦ ଦେଇଥିଲେ ମହାମହିମ ରାଜ୍ୟପାଳ, ସେ ବର୍ତ୍ତମାନ ଆଜିର ସଭାପତିତ୍ୱ କରି ବିଦାୟ ନେଉଛନ୍ତି ଆମଠୁ।
हमको एक पृथ्वी, एक परिवार और एक भविष्य के बारे में विचार करना चाहिए। सूर्य एक है, दुनिया भी एक है और इसलिए उसका गिल्ड भी एक है, इसलिए हम इसके ऊपर विचार करें।
ତ ସମସ୍ତଙ୍କୁ ଅନୁରୋଧ, ଯେତିକି ଦର୍ଶକ ଅଛନ୍ତି ଆପଣମାନେ ଦୟାକରି ମଞ୍ଚ ସାମ୍ନାରେ ଉପସ୍ଥିତ ରୁହନ୍ତୁ, କାହିଁକି ନା ୟା ପରେ ପରେ ଆମର କାର୍ଯ୍ୟକ୍ରମ
और दुनिया के अंदर जहाँ भी थोड़ी बहुत कमियाँ हैं, जो लोगों को आराम नहीं मिल रहा है या कह सकते हैं तकलीफें, उन तकलीफों को दूर करने की हम सब लोग मिलकर कोशिश करें।
ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିବେଷଣ କରିବୁ।
ये आज भी हम दुनिया को संदेश दे रहे हैं और मुझे लगता है कि दुनिया इसको आस्ता आस्ता मान रही है।
ତାପରେ ପରେ ମହାରାଜ କଂସ ଏଇଠି ଉପସ୍ଥିତ ରହିବେ। ବର୍ତ୍ତମାନ ବାହାରିବେ ନଗର ପରିକ୍ରମାରେ।
जो चाइना बहुत अपने आप को जिद्दी समझता था, बहुत अपने आप को ऐसा था, एडामेंट था, स्टबर्न था, आज वो भी राउंड टेबल पर आकर बात करने को तैयार हुआ।
ମହାରାଜ କଂସଙ୍କର ନଗର ପରିକ୍ରମା ପରେ ପରେ ଏଇଠି ଉପସ୍ଥିତ ହେବେ ଆମ ଅଞ୍ଚଳର କେତେ ଜଣ ଜଣାଶୁଣା କଣ୍ଠଶିଳ୍ପୀ, ଆମ ଅଞ୍ଚଳର ନୃତ୍ୟଶିଳ୍ପୀଗଣ।
तो कुछ प्रकृति के भी नियम हैं। वहाँ कोरोना ने उसको समझा दिया है कि तुम्हारी दादागिरी चलेगी नहीं।
ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା।
इनविजिबल वायरस वो भी चाइना को समाप्त करने पर लगा है जैसे। तो ऐसे जो दुनिया में दादा हैं उनको प्रकृति भी समझाने की कोशिश करती है और उससे भी अगर नहीं समझेंगे तो हो जाए एक और महाभारत। चलिए चलिए।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।